ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାରୀଝୋଳ ପଞ୍ଚାୟତର ଭେଟସିଂ ବାତ୍ୟା ଆଶ୍ରୟସ୍ଥଳୀ ସଙ୍ଗରୋଧ କେନ୍ଦ୍ରକୁ ଆଜି ବରିଡା ଗ୍ରାମର 70 ଜଣ ସୁରାଟ ଫେରନ୍ତାଙ୍କୁ ବ୍ଲକ ପ୍ରଶାସନ ପଠାଇଥିଲେ। କିନ୍ତୁ କେନ୍ଦ୍ରରେ ସାନିଟାଇଜର ହୋଇନଥିବା ଓ ସଫା ନଥିବା ଯୋଗୁଁ ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ କେହି ଶୁଣି ନଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ପହଞ୍ଚି ପ୍ରବାସୀଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ।
ସରପଞ୍ଚକୁ କହିଲୁ, ଶ୍ରୀଯୁକ୍ତ ପଞ୍ଚାନନ ବେହେରାକୁ। ତାଙ୍କ ଉତ୍ତର ମିଳିଲା ଯେ ଏଇଠି ଯଦି କାଚଡ଼ା ଅଛି, କେହି ରୁହନ୍ତୁ ନାହିଁ। ସେଇ ରୋଷ୍ଟରେ ଆମେ ସେଠିକାର ଯେତେବେଳେ ସରପଞ୍ଚ ଆସିଲେ, ତାଙ୍କ ବିଷୟରେ ପାଟିତୁଣ୍ଡ ଏମିତି ଟିକେ ହେବା ଭିତରେ ସିଏ ଗାଳି କଲେ। ଗାଳି କଲା ଭିତରେ ଆମ ଲୋକ ବି ବାଡ଼େଇଛନ୍ତି। ବାଡ଼େଇବା ଭିତରେ ଏମିତି କମ୍ପ୍ରମାଇଜ୍ ହେଲା। ଦିନ 9ଟାରୁ ସନ୍ଧ୍ୟା 3ଟା, ପ୍ରାୟ 3ଟା ପର୍ଯ୍ୟନ୍ତ ତାଙ୍କର ବ୍ଲକରେ ମିଟିଂ ଚାଲିଥିଲା। କୌଣସି ପ୍ରଶାସନ ମଧ୍ୟ ତାଙ୍କୁ ବୁଝେଇବାରେ ସକ୍ଷମ ହେଲେନି। ତାଙ୍କର ଲୋକ ଆମକୁ ବାଡ଼େଇବା ପାଇଁ ଦୁଇଥର ଆସିଲେ। ବାଡ଼େଇବା ପରେ ଆସିଲା ପରେ ଆମେ କ୍ଷମା ମାଗିଲୁ, ଆମେ ଯେଉଁ ବାଡ଼େଇଥିଲୁ ବୋଲି।
ଏବଂ ଘଟଣାସ୍ଥଳରେ ପାଟିତୁଣ୍ଡ, ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ପ୍ରବାସୀଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ ହୋଇଥିଲା। ଶେଷରେ ଆମ ଇଚ୍ଛାରେ ଖାଇବାକୁ ଦେବୁ, ଅଧିକ କଥା କହିଲେ ଖାଦ୍ୟରେ ବିଷ ଦେଇଦେବୁ କହିବା ପରେ ସବୁ ପ୍ରବାସୀ ଭୟରେ କେନ୍ଦ୍ର ଛାଡ଼ି ବ୍ଲକକୁ ଚାଲି ଚାଲି ଆସି ବସିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଆଜିର ଘଟଣାକୁ ନେଇ କୌଣସି ପଞ୍ଚାୟତ ସେମାନଙ୍କୁ ରଖିବାକୁ ନାରାଜ ଥିବା ସନ୍ଧ୍ୟାରେ ଆଲୋଚନା ଚାଲିଥିବା ଜଣାଯାଇଛି। ଏଠାରେ କୁହାଯାଉଛି ଯେ ମହିଳା ସରପଞ୍ଚ ଜିଲ୍ଲାପାଳ କ୍ଷମତା ଦେଖାଇଥିବା ବେଳେ ସ୍ୱାମୀଙ୍କ ଦାଦାଗିରି ଘଟଣା ଚହଳ ପଡ଼ିଛି। 4 ଦିନ ଖାଇନଥିବା ପ୍ରବାସୀଙ୍କୁ ବର୍ବୋଚିତ ଆଚରଣ ଘଟଣାର ତଦନ୍ତ ଦାବି କରିଛନ୍ତି ପ୍ରବାସୀମାନେ। ଘଟଣା ସମ୍ପର୍କରେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। କ'ଣ କହୁଛନ୍ତି ପ୍ରବାସୀମାନେ, ଶୁଣନ୍ତୁ। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।